ଗିନିଜ୍ ରେକର୍ଡସରେ ନାମ ଲେଖାଇବା ଲାଗି ଦିବ୍ୟାଙ୍ଗ ଯୁବକଙ୍କ ସାହସ ଉଦ୍ୟମ। ହ୍ୱିଲ୍ ଚେୟାରରେ 24 ଘଣ୍ଟା ମଧ୍ୟରେ 200 କିଲୋମିଟର ଯାତ୍ରା କରିବା ଲାଗି ଆରମ୍ଭ କରିଛନ୍ତି ପୁରୀର ଯୁବକ କମଳାକାନ୍ତ ନାୟକ। ଜାନୁଆରୀ 15 ତାରିଖରୁ ଭୁବନେଶ୍ୱର ରାଜମହଲ ଛକରୁ ସେ ଏହି ଯାତ୍ରା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ ବେଟର ଲାଇଫ୍ ଫାଉଣ୍ଡେସନର ଉଦ୍ୟମ ବଳରେ କମଳାକାନ୍ତ ଏହି ସାହସିକ ପଦକ୍ଷେପ ନେଇଥିବା କହିଛନ୍ତି। କମଳାକାନ୍ତ ନାୟକ ପାରା ଆଥଲେଟ୍ ଭାବରେ ପୂର୍ବରୁ 21 କିଲୋମିଟର ବର୍ଗ ହାଫ୍ ମାରାଥନରେ 16 ଥର ଏବଂ 42 କିଲୋମିଟର ବର୍ଗ ଫୁଲ୍ ମାରାଥନରେ 13 ଥର ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ଭାରତର ଏକମାତ୍ର ପାରା ଆଥଲେଟ୍ ଭାବରେ ହ୍ୱିଲ୍ ଚେୟାରରେ 139 କିଲୋମିଟର 570 ମିଟରକୁ ସେ 15 ଘଣ୍ଟାରେ ଅତିକ୍ରମ କରିଛନ୍ତି। ଏବେ ଯଦି ସେ 24 ଘଣ୍ଟାରେ 200 କିଲୋମିଟର ଅତିକ୍ରମ କରନ୍ତି, ତେବେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସେ ତାଙ୍କର ନାମକୁ ପକ୍କା କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ଯେଉଁ ଆଶା ଆଉ ବିଶ୍ୱାସ ଅଛି, ମୁଁ ଆପଣଙ୍କ ଆଶା ଆଉ ବିଶ୍ୱାସକୁ ନିଶ୍ଚିନ୍ତ ଜିତେଇବାକୁ ଚେଷ୍ଟା କରିବି। ଆଉ ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୋ ପାଇଁ ବ୍ଲେସିଂ କରନ୍ତୁ। Thank you.
କମଳା କରିବ ଆଜ୍ଞା, ଶୁଭେଚ୍ଛା କିଛି ନାହିଁ। ଆମେ ଜାଣିଛୁ ସେ କରିବ, ଶୁଭେଚ୍ଛା ତ ମୂଳରୁ ଅଛି। ଆଜିକୁ 15 ଦିନ 20 ଦିନ ହେଲା ଚଲେଇଛୁ, ସେଇଟାକୁ କେମିତି କରିବୁ ବୋଲି। ସେ କରିବ, କଲା ପରେ ଅଫିସିଆଲି ଆପଣଙ୍କ ପାଖକୁ ଆସିଲେ ମନଟା ଖୁସି ଲାଗିବ। ଆପଣ ଯଦି ମୋତେ ଦେଖିବେ ବା କମଲକୁ ଦେଖିବେ, ଆମ ପାଇଁ ସ୍ପୋର୍ଟସଟା ଗୋଟେ କ୍ୟାରିୟର ପାଇଁ ଆମେ ଆରମ୍ଭ କରିନଥିଲୁ। ଆମେ ସ୍ପୋର୍ଟସଟା ଆରମ୍ଭ କରିଥିଲୁ ଲାଇଫକୁ କେମିତି ଇଣ୍ଡିପେଣ୍ଡେଣ୍ଟ ବନେଇବୁ। ଅଦରୱାଇଜ ଆମେ ଏକ୍ସଟ୍ରିମଲି ଡିଜେବୁଲ କାଟେଗୋରୀରେ ଯାଉ, ଆମକୁ ସବୁବେଳେ କାହାର ନା କାହାର ସାହାଯ୍ୟ ଦରକାର।
କମଳାକାନ୍ତ ଆଜି ଯେଉଁ ଜିନିଷ କରୁଛନ୍ତି, ଆମେ ଅନେକ ସେଇଟା କରିବା ପାଇଁ ସାହସ ବି କରିବାନି, କିନ୍ତୁ ସିଏ ସେ ସାହସ ଦେଖେଇଛନ୍ତି। ଆଉ ଆଜି ଯାହା ଏଇଠି ହେଉଛି, ଏଇ ଘଟଣା, ଏଇ ଯେଉଁ ରେକର୍ଡ଼, ୟା ମାଧ୍ୟମରେ କେତେ ଯେ କମଳାକାନ୍ତଙ୍କ ଭିତରେ ସାହସ ଆସିବ, ସେଇଟା କେବଳ ମୁଁ ଅନୁମାନ କରିପାରୁଛି। ଏଇ ଯେଉଁ ଚେଷ୍ଟା, ଏଇ ଚେଷ୍ଟା ପ୍ରୁଭ୍ କରୁଛି ଯେ ପ୍ରତ୍ୟେକ ପ୍ରତିବନ୍ଧକ ହାର ମାନେ ଯଦି ମନୋବଳ ଦୃଢ଼ ଥାଏ ଆଉ ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ଥାଏ।